Hello friends, welcome to our YouTube channel Prashant Study IQ. ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ବଡ଼ ଅପଡ଼େଟ୍ଟି ଆସି ପହଞ୍ଚିଛି ଯେ ବାତିଲ ହେଇପାରେ ମାଟ୍ରିକ ପରୀକ୍ଷା 2021। ରାସ୍ତାକୁ ଓହ୍ଲାଇଲେ ମାଟ୍ରିକ ପରୀକ୍ଷାର୍ଥୀ, ପରୀକ୍ଷା ହେବ କି ନାହିଁ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ତ ଚାଲନ୍ତୁ, ଏ ସମ୍ପର୍କିତ ଡିଟେଲ୍ ନ୍ୟୁଜ୍ଟିକୁ ବର୍ତ୍ତମାନ ଆମେ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସେଇ ଅପଡ଼େଟ୍ଟିକୁ ଦେଖିନେବା। ରାସ୍ତାକୁ ଓହ୍ଲାଇଲେ ମାଟ୍ରିକ ବିଦ୍ୟାର୍ଥୀ। ଭୁବନେଶ୍ୱର, 20/4। କରୋନା ସଂକ୍ରମଣ ବଢ଼ୁଥିବାରୁ ସିବିଏସ୍ଇ ଦଶମ ପରୀକ୍ଷାକୁ ବାତିଲ କରାଯାଇଥିଲା। ଅର୍ଥାତ୍ କରୋନାର ଯେଉଁ ଦ୍ୱିତୀୟ ଲହର ବର୍ତ୍ତମାନ ଚାଲିଛି, ବହୁତ ଜୋରରେ କେସେସ୍ ଦେଖିବାକୁ ମିଳୁଛି ଏବଂ ବହୁତ ବେଶୀ କେସେସ୍ ବଢ଼ିଯାଉଛି। ସେଥିପାଇଁ ଦଶମ ଶ୍ରେଣୀ ସିବିଏସ୍ଇ ପରୀକ୍ଷାକୁ ବାତିଲ କରାଯାଇଥିଲା। ସେହିପରି ଆଇସିଏସ୍ଇ ବୋର୍ଡ଼ ପକ୍ଷରୁ ମଧ୍ୟ ଦଶମ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯାଇଛି। ତାପରେ ଆମ ରାଜ୍ୟର ଓଡ଼ିଶାର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ମେଟ୍ରିକ ପରୀକ୍ଷା ହେବ କି ନାହିଁ। ଓଡ଼ିଆ ମିଡ଼ିୟମର ଯେଉଁ ମେଟ୍ରିକ ପରୀକ୍ଷା, ତ ସେଇ ମେଟ୍ରିକ ପରୀକ୍ଷା ହେବ କି ନାହିଁ, ସେଥିପାଇଁ ଦ୍ୱନ୍ଦ୍ୱରେ ଅଛନ୍ତି ଛାତ୍ରଛାତ୍ରୀ। ତ ଦେଖନ୍ତୁ, ସେଇ କଥା ଏଠି ଲେଖା ହେଇଛି। ତ ସେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଛାତ୍ରଛାତ୍ରୀମାନେ ନବୀନ ନିବାସ ଯାଇଛନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି, ରାସ୍ତାର ଧାରଣା ମଧ୍ୟ ଦେଇଛନ୍ତି। ଏ ଥିଲା ମେନ୍ ଅପଡେଟ୍ ଗୁଡ଼ିକ। ତ ଦେଖନ୍ତୁ, ରାଜ୍ୟ ସରକାର କ'ଣ ଡିକ୍ଲେୟାର କରିଥିଲେ ଯେ ଡିକ୍ଲେୟାର କରିଥିଲେ ମାଟ୍ରିକ ପରୀକ୍ଷା ଏବଂ +2 ପରୀକ୍ଷାକୁ ସ୍ଥଗିତ ରଖିବା। ମାନେ ଗୋଟେ କିଛି କନଫର୍ମେସନ୍ ଦେଉନାହାନ୍ତି। ସେ କହୁଛନ୍ତି ଯେ କ'ଣ ସ୍ଥଗିତ ରଖାଯାଉ, ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିକି ତାଙ୍କ ତରଫରୁ କୌଣସି ଡିସିସନ୍ ସେମାନେ ଜଣେଇବେ ବୋଲି କହୁଛନ୍ତି, କିନ୍ତୁ କୌଣସି କନଫର୍ମ ନ୍ୟୁଜ୍ ଦେଉନାହାନ୍ତି। ଏନେଇ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ, ସେମାନେ ଦଶମ ପଢ଼ିବେ ନା ଏକାଦଶ ପଢ଼ିବେ, ତ ଏଇସବୁ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ ରହୁଛନ୍ତି। ତେଣୁ ସେମାନେ କ'ଣ କରିଛନ୍ତି ନା ବିରୋଧ ଗୋଟେ ପ୍ରଦର୍ଶନ କରିଥିଲେ ଏବଂ ସମୀର ରଞ୍ଜନ ଦାସଙ୍କୁ ଭେଟିଥିଲେ, ଗଣଶିକ୍ଷା ମନ୍ତ୍ରୀ ଯିଏକି। ତ ତାଙ୍କୁ ଭେଟିକି ପରୀକ୍ଷା ବାତିଲ କରିବାକୁ ସେମାନେ ଆଲୋଚନା କରିଥିଲେ। ତ ତେବେ ମନ୍ତ୍ରୀଙ୍କ ଠାରୁ ଯେହେତୁ ସନ୍ତୋଷଜନକ ଉତ୍ତର ସେମାନେ ପାଇଲେନି, ସେଇ ଛାତ୍ରଛାତ୍ରୀମାନେ ନବୀନ ନିବାସ ସମ୍ମୁଖକୁ ଯାଇଥିଲେ, କିନ୍ତୁ ପୋଲିସ ତାଙ୍କୁ ଅନୁମତି ଦେଇନଥିଲା ସେଇ ନବୀନ ନିବାସକୁ କ'ଣ କରିବା ପାଇଁ, ପ୍ରବେଶ ପାଇଁ ଅନୁମତି ଦେଇନଥିଲା। ତ ଛାତ୍ରଛାତ୍ରୀ ତାହେଲେ ଏଥିପାଇଁ ଗୋଟେ ଦାବିପତ୍ର ମଧ୍ୟ ଦେଇଥିଲେ। ତ ଏନେଇ ଶୀଘ୍ର ନିଷ୍ପତ୍ତି ଆସିବ ବୋଲି ସୂଚନା ଯାହା ମିଳୁଛି, ଶୀଘ୍ର ନିଷ୍ପତ୍ତି ବିଚାର କରାଯିବ ଏବଂ ତାପରେ କ'ଣ କରାଯିବ, ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଯାହା ଜଣାପଡ଼ୁଛି, ପ୍ରାୟ ବାତିଲ ହେବାର ସମ୍ଭାବନା ବହୁତ ଅଧିକ ରହୁଛି, କାହିଁକିନା କରୋନାର କେସେସ୍ ବର୍ତ୍ତମାନ ବଢ଼ିବାରେ ଲାଗିଛି। ତେଣୁ ଛାତ୍ରଛାତ୍ରୀମାନେ ତାଙ୍କର ପାଠପଢ଼ା ଜାରି ରଖିଥାନ୍ତୁ, କିନ୍ତୁ ଜଣାପଡ଼ୁଛି କ'ଣ ବାତିଲ ହେବାର ସମ୍ଭାବନା ଟିକେ ରହୁଛି, ଅଧିକା ରହୁଛି। ତ ଯାହା ହଉ, ଏଇ ଦିନେ ଦୁଇ ଦିନ ମଧ୍ୟରେ ତାର ପୁରା ଅପଡ଼େଟ୍ ଆସିଯିବ। ତ ଫ୍ରେଣ୍ଡସ୍, କୌଣସି ବ୍ୟସ୍ତ ହେବାର ନାହିଁ। ତ ଏଇ ଦିନେ ଦୁଇ ଦିନ ୱେଟ୍ କରନ୍ତୁ, ତାର ଅଫିସିଆଲ ନୋଟିଫିକେସନ୍ ରାଜ୍ୟ ସରକାରଙ୍କ ତରଫରୁ ଏବଂ ବୋର୍ଡ଼ ତରଫରୁ ମଧ୍ୟ ଆପଣମାନେ ପାଇପାରିବେ। ତ ଏ ଥିଲା ଅପଡ଼େଟ୍ଟି। ତ thank you friends, have a nice day. ତ ଡିଟେଲ୍ ନୋଟିଫିକେସନ୍, ଡିଟେଲ୍ ନ୍ୟୁଜ୍ଟିକୁ ମଧ୍ୟ ଆପଣମାନେ ଏଇ ସମାଜ ପେପରରେ ଦେଖିପାରିବେ। ତ ସେଇ ସମାଜ ପେପରରେ ଅଛି, ନ୍ୟୁଜ୍ଟିକୁ ଦେଖିପାରିବେ। ତ thank you friends, have a nice day.